ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ମେ 12। ମେ 12 ତ ଜାଣିଥିବେ ସମସ୍ତେ। ଆଉ ମେ 12 କ'ଣ ଜାଣିଛନ୍ତି ତ? କହିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ରବିବାର, କାଲି ଶନିବସା ଗଲା। ରୋଷେଇବାସ ଟିକେ ସାରି ଦେଇକି ସକାଳୁ ସକାଳୁ ଆସି ହେଇଗଲାଣି, 11ଟା ବାଜିବ, 10ଟା 45 ହେଇଗଲାଣି। ରୋଷେଇ ସାରି ଦେଇ ପଖାଳ ଟିକେ ଖାଇଦେଇ ପଳେଇ ଆସିଲିଣି। ସେ ଭିଡ଼ିଓ ସବୁ କରିଛି, ମିନି ବ୍ଲଗରେ ପକେଇବି, ଆପଣମାନେ ଦେଖିବେ। ତ ସେଇଟା ଏଥିରେ ଆଡ୍ କଲିନି, ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ, ତ ସେଥିପାଇଁ ମୁଁ କହିଲି ଆପରେ କିଛି କହିବି ଆଉ ସେଇଟା ଗୋଟେ କ'ଣ ଆଧାରେ ଗୋଟେ ଆଡ୍ କରିବି। ସେଟା ମିନି ବ୍ଲଗରେ ଯିବ, ଆପଣମାନେ ଦେଖିବେ। ଭିଡ଼ିଓ ଆଜି ପ୍ଲିଜ୍ କେହି ସ୍କିପ୍ କରିବେନି କି କେହି ଦେହକୁ ବି ନେବେନି। ଷ୍ଟାର୍ଟିଂରୁ କହିଦେଲି, କେହି ଦେହକୁ ନେବେନି, କେହି ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ନିହାତି ମା ମାନଙ୍କୁ ଆଜି ଗୋଟେ ଗୋଟେ ନମସ୍କାର କରିକି ଯିବେ। ମାନେ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ଆଉ ଚ୍ୟାନେଲ ଯେଉଁମାନେ ମୋର ପ୍ଲିଜ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କର। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ଉପରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିବେ। ତ ଭିଡ଼ିଓକୁ ଆଜି କେହି ସ୍କିପ୍ କରିବେନି। ମେ 12 ହେଉଛି ହାପି ମଦର୍ସ ଡେ। ଆଉ ଆଜିକାଲି ଆଉ କିଏ ମଦର୍ସ ଡେ ପାଳନ କରୁଛନ୍ତି? ସ୍ପେଶିଆଲ ମାନେ ଡେକୁ କିଏ ପାଳନ କରୁଛନ୍ତି? ଆଉ ସ୍ତ୍ରୀ ପାଇଲା ପରେ ଆଉ ମାର ସେ ଦିନକୁ କିଏ ଆଉ ମନେ ରଖୁଛି? ତ ପ୍ଲିଜ କେହି ଦେହକୁ ନେବେନି, ପ୍ରଥମରୁ କହିଦଉଛି, କେହି ଦେହକୁ ନେବେନି। ଆଉ ନାଇଁ ଯାଇ ମେ 12ଟାକୁ ହାପି ମଦର୍ସ ଡେ କରି ପାଳନ କରିଦବ। 365 ଦିନ ତକ, ବର୍ଷକ 12 ମାସ 365 ଦିନ ହାପି ମଦର୍ସ ଡେ ଟା ହବା ଦରକାର। ଠିକ ନା ଭୁଲ? ନା ନାଇଁ, ଆଜି ମେ 12, କେକ୍ ଫେକ୍ କାଟିବା, ବେଲୁନ ଫେଲୁନ ସଜେଇଦବା, କ୍ୟାମେରା ଆଗରେ ମାର ଫଟୋ ନେଇଯିବା, ଆଉ ବାକି ଯେତେ ଦିନ ଛାଡ, ଆଉ ସ୍ତ୍ରୀ କଥାରେ ପଡିକି ମାକୁ ଯାହା ଇଏ କରିବା। ଆଉ ତ ସେମିତି ହଉଛି, ଆପଣମାନେ ତ ସୋସିଆଲ ମିଡିଆ ଦେଖୁଥିବେ, ମା ମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି। ତ ନାଇଁ, ଆଜି ଦିନଟା ଯେମିତି ସ୍ପେଶାଲ ବନଉଛ, 365 ଦିନ ମାନେ ଦିନଟାକୁ ବି ସେମିତି ମଧ୍ୟ ସ୍ପେଶାଲ ବନାଅ ମା ସାଙ୍ଗରେ। ମାର ଋଣ ତ କେହି ବି ସୁଝି ପାରିବେନି, କେହି ବି ସୁଝି ପାରିବେନି। ମା ଗୋଟେ ଏମିତି ସ୍ଥାନ ତାର, ଏମିତି ଭଗବାନ ତାକୁ ଗୋଟେ ସୃଷ୍ଟି କରିଛନ୍ତି, ମାନେ ତାର ଋଣ କେହି ବି ସୁଝି ପାରିବେନି। ଫିର ବି ଆଜିକାଲି ତ ଏମିତି ଗୋଟେ ଗୋଟେ ସ୍ତ୍ରୀ ପାଇଯାଉଛନ୍ତି। ସେ ସ୍ତ୍ରୀ ଆସିଲା ପରେ ସେ ସ୍ତ୍ରୀ ମାନଟି କଣ ସବୁ ହୀରା ଖଣ୍ଡ ଖଣ୍ଡେ ଲାଗିଯାଇଛି। ସେ ସ୍ତ୍ରୀ ମାନେ ଆସିଲା ପରେ ସେ ମାର ସେ କଷ୍ଟ, ସେ ଦିନ, ସେ ଯନ୍ତ୍ରଣା, ସେ ନିନ୍ଦା ଅପନିନ୍ଦା ସବୁ ସେମାନେ ଭୁଲି ଯାଆନ୍ତି। କେମିତି କେଜାଣି, ଆଉ କେମିତି ଭୁଲି ଯାଆନ୍ତି କେଜାଣି। ସବୁ ସେଇ ସ୍ତ୍ରୀ ମାୟାରେ ବାୟା, ସ୍ତ୍ରୀ ମାୟାରେ ପଡିକି ବାୟା ହେଇଯାଉଛନ୍ତି। ଆଉ ଆଜିକାଲି ଆଉ ଛାଡ଼, କେତେ କଷ୍ଟ। ନିଜେ ନ ଖାଇକି ଘୋରେଇକି ରଖିଥିବ, ମୋ ଛୁଆ ଖାଇବ କି ଭଲ ମନ୍ଦ ହେଲେ ଏଇଟା ଥାଉ, ମୋ ଛୁଆ ଖାଇବ କି ମୋ ଛୁଆ ଆଜି କୁଆଡେ ଯାଇଛି, ଦିନ ରାତି ଭଗବାନଙ୍କୁ ଡାକିବ, ପ୍ରଭୁ ମୋ ଛୁଆଟା କୁଆଡେ ଯାଇଛି। ଏସବୁ ବିତୁଛି, ଆମେ ବି ଆଖି ଆଗରେ ଦେଖୁଛୁ ଆଉ ଶୁଣିଛୁ ବି ମଧ୍ୟ। ଦିନ ରାତି ଏକ କରିକି ସେଇ ଛୁଆ ପାଇଁ ଖଟୁଥିବେ। ଆଉ ଯାହା ଟିକେ ହେଲେ ମୋ ଛୁଆଟା ଖାଇବ, ଭଲ ମନ୍ଦ ଜିନିଷ ଯୋଉଟା ମାନେ ଯେତେବେଳେ ଯୋଉଟା ଇଚ୍ଛା, ଆଜି ମତେ ଏଇଟା କରିକି ଦବୁ ମାନେ ଦବୁ। ଛାଡ, ସେ ସବୁ ଦିନକୁ ତ ଭୁଲି ଯାଉଛନ୍ତି ସବୁ ସ୍ତ୍ରୀ କଥାରେ ପଡିକି। ଆଉ ସେମିତି ପ୍ଲିଜ କେହି କରନ୍ତୁନି, ଆଟଲିଷ୍ଟ ମାଟାକୁ ବୁଝନ୍ତୁ। ଆଉ ଆଜି ହାପି ମଦର୍ସ ଡେ ବୋଲି କହିଦେଲି, ଆପଣମାନେ ପ୍ଲିଜ କେହି ଖରାପ ହେବେନି, ଫିଲିଙ୍ଗସଟା ବୁଝିପାରୁଥିବେ ସାୟଦ। 365 ଦିନ ଯାକ, ବର୍ଷ ଯାକ ମଦର୍ସ ଡେ ହବା ଦରକାର। ଆଜିଟା ବୋଲି ମଦର୍ସ ଡେ ବୋଲି ଆଜି ସ୍ପେଶାଲ କରିଦେବା, ବାକି ଆଉ ବାକି ଦିନ ମାସ ଗୁଡାକ ବର୍ଷ ଗୁଡାକ ପଚାରିବାନି, ସେମିତି ନାହିଁ। ବାପା ହଉ ମା ହଉ ଯିଏ ବି ହୁଅନ୍ତୁ, ସିଏ ଆମ ଦୁନିଆକୁ ମାନେ ଏଇ ସଂସାରକୁ ଏ ଦୁନିଆକୁ ଆମକୁ ଆଣିଛନ୍ତି, ଆମକୁ ଏତେ ବଡ ବି ସେଇ କରିଛନ୍ତି, ଥୋଡି ନା ବାହାର ଲୋକ କେହି କରିନାହାନ୍ତି। ଯେତେ ଦୁଃଖ କଷ୍ଟ ଖାଇବା ଅଭାବ ଅନଟନ ଭିତରେ ବି ହଉ କି ଯୋଉମାନେ ହାଇ ଫାଇରେ ବି ବଢନ୍ତୁ, ଯୋଉମାନେ ହାଇ ଫାଇରେ ବଢୁଛନ୍ତି ସେମାନଙ୍କ ବାପା ମା ସେମାନଙ୍କୁ ବଡ କରୁଛନ୍ତି। ଯୋଉମାନେ ମାନେ ଅଭାବ ଅନଟନ ମିଡିଲ କ୍ଲାସ ଫ୍ୟାମିଲିର ପିଲା ଛୁଆ, ତାଙ୍କ ବାପା ମା ହିଁ ତାଙ୍କୁ ବଡ କରୁଛନ୍ତି। କେହି କାହାକୁ ବଡ କରିଦେଲେ, ନିଜ ବାପା ମା ନିଜ ଛୁଆକୁ ବଡ କରନ୍ତି, କେହି ବଡ କରନ୍ତିନି। ନାଇଁ ଥୋଡି ନା ବନ୍ଧୁ ବାନ୍ଧବ ସାହି ପଡ଼ିଶା କେହି ନାହିଁ। କେବଳ ଦୁନିଆରେ ଯଦି ଛିଡା ହେଇଛ ମଣିଷ ହେଇକି, ତ ସେଇ ବାପା ମାଙ୍କ ପାଇଁ। ସେଇ ବାପା ମା ହିଁ ଦୁଃଖ କଷ୍ଟ ସହିକି ଏତେ ବଡଟେ କରିଛନ୍ତି। କେହି ସାହି ପଡ଼ିଶା ବନ୍ଧୁବାନ୍ଧବ ରିଲେଟିଭ ସେଇମାନେ କେହି କରନ୍ତିନି। ସେ ବାପା ମା ଜନ୍ମ କରିଥାନ୍ତି, ସେମାନଙ୍କୁ ଯେତେ ଦୁଃଖ କଷ୍ଟ ପଡୁ କି ସେମାନେ ଯେତେ ହାଇ ଫାଇରେ ଥାଉ, ଯେତେ ହାଇ ଫାଇରେ ଥିଲେ ମୋ ଛୁଆ ଆହୁରି ଭଲରେ ଚଳିବ, ଆହୁରି ଭଲ ଖାଇବ, ଭଲ ପିନ୍ଧିବ, ସେମାନେ ଚାହାନ୍ତି। ଆଉ ଯେତେ ମିଡିଲ କ୍ଲାସ ଥିଲେ ବି ଯୋଉଠି ବାପା ମା ନିଜେ ନ ଖାଇକି ବି ରଖିଥିବେ, ମୋ ଛୁଆମାନେ କେମିତି ଖାଇ ବଡ ହୁଅନ୍ତୁ। କିନ୍ତୁ ସେଇ ଛୁଆ ସେତେବେଳେ ବଡ ହେଇକି ବାହା ହେଇଯାଏ, ସ୍ତ୍ରୀ ଆସେ, ସେ ସ୍ତ୍ରୀ ଯେତେବେଳେ କହିବ ତୋ ମାଟା ଏମିତି ସେମିତି ଆଉ ଇଏ ସିଏ, ସେ କେମିତି ଚେଞ୍ଜ ହେଇଯାଆନ୍ତି ସେ ଭଗବାନଙ୍କୁ ଜଣା, ଯିଏ ଦିନ ରାତି କରୁଛନ୍ତି। ତ ସମସ୍ତେ ସେମିତି ହୁଅନ୍ତିନି, କିଛିଟା କିଛିଟା ସେମିତି ହୁଅନ୍ତି, କିନ୍ତୁ ସେଇଟା ହବା ଭୁଲ। ସ୍ତ୍ରୀ କି ମାନେ ସ୍ତ୍ରୀ ଜାଗାରେ ଦେଖ, ମାକୁ ମା ଜାଗାରେ ଦେଖ। ସ୍ତ୍ରୀ କଥାରେ ପଡି ମାକୁ ଏମିତି ବ୍ୟବହାର କରନି। ମାକୁ ତ ଆଜିକାଲି ପଚାରୁ ହିଁ ନାହାନ୍ତି, ମା ମରିଛି କି ବଞ୍ଚିଛି କି କୋଉଠି ଅଛି ବୋଲି ଲୋକ ପଚାରୁ ହିଁ ନାହାନ୍ତି, ହେଲା। ଆଉ ଯେତେବେଳେ ମା ଯଦି କେତେବେଳେ ସ୍ନେହ ମମତାରେ ଛୁଆକୁ ପଚାରେ, ତୁ କେମିତି ଅଛୁ, ତୁ କିଏ, ମୁଁ ତ ତତେ ଚିହ୍ନିନି, ତତେ ମୁଁ କିଏ ଚିହ୍ନିନି, ତତେ ଜାଣିନି, ଓଲଟି ଏମିତି ଆଘାତ ଦେବେ ଯେ ମା କାନ୍ଦି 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 ଦିନ ଯିବ। ଏମିତି ବି ଅଛନ୍ତି। ତ ଏଇପରିକା କଥା। ତ ସେମିତି କେବେ ବି କରନ୍ତୁନି। ମା ମା ଆଉ ମାକୁ କେତେବେଳେ ଭାବିବେ କହିଲେ, ଯେତେବେଳେ ମା ଏ ସଂସାର ନଥିବ ସେତେବେଳେ ଭାବିବେ ମୋ ମାଟା ଏତେ ଭଲ ଥିଲା, ଆଉ ମୋ ମାକୁ ଯେତେବେଳେ ଯୋଉଟା କହୁଥିଲି କରିକି ଦେଇ ଦଉଥିଲା, ମୋ ମା ଆଜି ଏମିତି କରୁଥିଲା ସେମିତି, ସେତେବେଳେ ଭାବେ। ସେତେବେଳେ ଭାବିଲେ ଆଉ କଣ ହବ? ବଞ୍ଚିଥିଲା ବେଳେ ତ ପଚାରିବନି। ବଞ୍ଚିଥିଲା ବେଳେ ମାଟା ମରିଲା କି ବଞ୍ଚିଲା କି ଖାଇଲା କି କୁଆଡେ ଗଲା ବୋଲି ଦିନେ ପଚାରିବନି। ଆଉ ମା ଚାଲିଗଲା ପରେ ମୋ ମାଟା ଏତେ ଭଲ ଥିଲା, ମତେ ଏମିତି ଦଉଥିଲା, ସେ ପ୍ରଶଂସାର କିଛି ମୂଲ୍ୟ ନାହିଁ। ଏଇଟା ତ ଭଗବାନ ପାଇଁ ଦ୍ରୋହୀ ହେଇଥିବ।
ମାର ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣା କେହି ବି ସୁଝି ନାହାନ୍ତି ଆଜିକାଲି, ଆଜିକା ଦୁନିଆରେ ହଉ, କେବେ ବି ହଉ, କୋଉ କୋଉ ଯୁଗରୁ ରହିଛି ସେ ମାନେ କଥା। ମାର ଯନ୍ତ୍ରଣା କେହି ବି ସୁଝି ନାହାନ୍ତି କି ସୁଝି ପାରିବେନି। କେବଳ ଯଦି ଛୁଆ ଟିକେ ମଣିଷ ହେଇକି ମାକୁ ଟିକେ ମିଠା ମିଠା କଥା କହିବ। ଆଉ କୌଣସି ମା ଚାହେଁନି ଯେ ମୋ ଛୁଆ କୋଉଠି ଧାର କରୁ, କରଜ କରୁ, ମତେ ଭଲ ଖାଇବାକୁ ଦଉ। ସେ କୋଉ ମା ବି ଚାହାନ୍ତିନି। କେବଳ ଛୁଆଠୁ ମଧୁର ବଚନ ଟିକେ, ମା ପୁଅଙ୍କର ସ୍ନେହ କି ମା ଝିଅଙ୍କର ସ୍ନେହ କି ମାର ଛୁଆର ସ୍ନେହ, ସେ ସେଇଟା ସବୁବେଳେ ଚାହେଁ। ମୋ ଛୁଆ ସାଙ୍ଗରେ ମୁଁ ସବୁବେଳେ ଭଲରେ ରୁହେ, ମୋ ଛୁଆ ଯାହା ଖାଉଛି ମୁଁ ତା ଦୁଃଖରେ ଦୁଃଖୀ ହେବି, ସୁଖରେ ସୁଖୀ ହେବି। ତ ଆଜିକାଲି ଖାଇବାକୁ ଗଣ୍ଡେ ଦବା କଥା, ଖାଇବାକୁ ଯଦି ଗଣ୍ଡେ ଦେଇଥିବେ ନା, 10ଟା ଆଡେ ଗପିବେ ଯେ ଆମେ ଏମିତି ମାକୁ ଖାଇବାକୁ ଦଉ, ଆମେ ଏମିତି ଫୁଲରେ ସଜେଇକି ରଖୁ କୁହନ୍ତି। ତ ଯାହା ବି ହଉ, ଏଇ ଡେଟ୍ ଆଜି ହେଲା ବୋଲି ମଦର୍ସ ଡେ, ଇଚ୍ଛା ହେଲା ମୁହଁରୁ କିଛି ବଖାଣିବା ପାଇଁ, ନହେଲେ ଇଚ୍ଛା ନୁହେଁ ଏଇସବୁ ଗପିବା ପାଇଁ। ମାକୁ କେହି ବି ମାନେ ମାର ଋଣ ତ କେହି ବି ସୁଝି ପାରିବେନି। ସେ ଗୋଟେ ଏମିତି ଜନ୍ମ ଭଗବାନ ତାକୁ ଦେଇଛନ୍ତି, ସେ ଯିଏ ମା ହେଇଛି ସିଏ ହିଁ ଜାଣିଛି। ତ ଛାଡ଼ନ୍ତୁ, ଆଜି ଦିନଟା ହିଁ ହଉଛି ଏଇଆ। ପ୍ଲିଜ କେହି ଦେହକୁ ନେବେନି। ଆଉ କିଛି ଆଜି ବ୍ଲଗ ନଥିଲା, ମୁଁ କହିଲି ସେଇଟା ଯୋଉ ବ୍ଲଗ ସକାଳୁ ବନେଇଛି ଟିକେ ଟିକେ, ସେ ମିନି ବ୍ଲଗ ତାକୁ ରଖିଛି। ମୁଁ କହିଲି ଏଡିଟିଂ କରି ପକେଇବି। ଆକୁ ମାଇଣ୍ଡ ସେଟ୍ କଲି, ମୁଁ କହିଲି ନା, ଆଜିର ଏଇ ଚାନ୍ସଟାକୁ ଜମା ଛାଡ଼ିବିନି, ଆଜିର ଚାନ୍ସଟାକୁ ଉଠେଇବାର ଅଛି, କିଛି କହିବାର ଅଛି କ୍ୟାମେରା ସାମ୍ନାରେ। ତ ସେଥିପାଇଁ ପଳେଇ ଆସିଲି। ପୁଅକୁ ଗାଧେଇ ପାଧେଇ ସିଝା ଖୋଇ ଦେଇ ତଳକୁ ଛାଡ଼ିଛି। ମୁଁ କହିଲି କାଳେ କାନ୍ଦିବ, ତୁ ନେଇଯା ତଳକୁ। ବଡ଼ ପୁଅ କହିଲି, ନେଇଗଲା। କରେଣ୍ଟ ବି ନଥିଲା, କରେଣ୍ଟ ଏବେ ଆସିଲା। ହେଇ ଅପଡାଉନ ଅପଡାଉନ ହଉଛି କାଲିଠୁ, ଯେହେତୁ ବର୍ଷା ଜୋରେ ହେଇଛି, ଟିକେ ବର୍ଷା ହେଲା ବେଳକୁ କରେଣ୍ଟ କାଟି ଦଉଛନ୍ତି। ତ ଏପରିକା କଥା। ଆଉ ମାନେ କେମିତି କେଜାଣି କଣ ଆଜିକାଲି ଦୁନିଆ ଚାଲିଲାଣି, ଛାଡ଼। ମାନେ ଏଇସବୁ ତ ଆଉ ସେଇ ମାନେ ମାୟାରେ ବାୟା ଆଉ କଣ। ସ୍ତ୍ରୀ ଆସିଲା ପରଠୁ ମାକୁ ଆଉ କିଏ ମାନେ ପଚାରୁଛି? ସ୍ତ୍ରୀ କଣ ଏମିତି ମାନେ କାନରେ ଫୁଙ୍କା ଫୁଙ୍କି ଦଉଛନ୍ତି, ପୁରା ପୁରା ଚେଞ୍ଜ। ସ୍ତ୍ରୀ ଯଦି କହେ, ତୋ ମାକୁ ତୁ ପଚାରି ପାରିବୁନି, ନା ନା ମୁଁ ପଚାରିବିନି। ତୋ ମାକୁ କିଛି କହିପାରିବୁନି, କହିପାରିବୁନି। ତୋ ମାକୁ ଖାଇବାକୁ ଦେବୁନି। ସେଇ ମା ମାନେ କେତେ ଦିନ ବର୍ଷ କାଟିଛି ସେଇ ଛୁଆଙ୍କ ଲାଗି। ମାନେ ଛାଡ଼, ମୋ ଛୁଆ ଆଜି ଏଇଟା ଖାଇବ, ମୁଁ ଭଲସେ ବନେଇକି ରଖିଥିବି। ମୋ ଛୁଆ ଆଜି କୁଆଡେ ଯାଇଛି, ପ୍ରଭୁ କେମିତି ପଳେଇ ଆସୁ ଜଲ୍ଦି ଜଲ୍ଦି, କୁଆଡେ ଯାଇଛି। ଆଉ ଦିନ ନାହିଁ ରାତି ନାହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, କେମିତି ମୋ ଛୁଆଟା କୁଆଡେ ଯାଇଛି ପଳେଇ ଆସୁ। ଛାଡ଼, ଆଜି ଯୋଉଟା ସେ ମାନେ ଯୋଉଟା ମନ କଲେ ଖାଇବା ପାଇଁ, ଯୋଉଟା ମନ କଲେ ଖାଇବା ପାଇଁ, ତାଙ୍କ ପାଇଁ ଖାଇବା ସବୁ ହେଇକି ଥୁଆ ହେଇଥିବ। ଆଉ ସେତେବେଳେ ମା ଜାଣିଥିବେ, ସେତେବେଳେ ତ ସବୁ ନଥିଲା ନା ଆଜିକାଲିକା ସବୁ ଇଲେକ୍ଟ୍ରିକ ଜିନିଷ। ସେତେବେଳେ ସବୁ କଣ କରନ୍ତି? ସେଇ ଢିଙ୍କି, ଚକି, ଏଇ ସବୁ ଶିଳ, ଏଇ ସବୁଥିରେ ହିଁ କାରବାର କରନ୍ତି। ଯେତେବେଳେ ଯୋଉଟା ମନ ହବ ମା ମାନେ ହିଁ ସେଇଥିରେ କରିକି ଦିଅନ୍ତି। ସେ ଦୁଃଖ କିଏ ବୁଝୁଛି? ସ୍ତ୍ରୀ ତ ଆସିଲେ ଆଉ ତାଙ୍କ ଇଏରେ ବାୟା ହେଇଯାଉଛନ୍ତି। ଆଉ ତ ଛାଡ଼ନ୍ତୁ, ଆଉ ବେଶୀ କିଛି କହିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ବର୍ଷକ ଯୋଉ 12 ମାସ ଅଛି, 365 ଦିନ ଅଛି, ସବୁତକ ଦିନ ମଦର୍ସ ଡେ କରନ୍ତୁ, ଆଜି ବୋଲି ନୁହେଁ। ଆଉ କଣ କହିବି, ଆଉ ଯଦି ବେଶୀ କହିବି ମାନେ ଇଏ ମାନେ ଇମୋସନାଲ ହେଇଯିବି। ତ ମାର ମାନେ ମାର ଜାଗାଟାକୁ ପ୍ଲିଜ ଟିକେ ବୁଝନ୍ତୁ। ମା ସ୍ତ୍ରୀ ସ୍ତ୍ରୀ ଜାଗାରେ ରହୁ, ମା ମା ଜାଗାରେ ରହୁ। ସ୍ତ୍ରୀ ଯାହା କହୁଛି ଯେ ନାଇଁ ମାକୁ ପଚାରୁ, ସେମିତି ନାଇଁ। ମାର ଭଲ ପାଇବାକୁ କେବେ ସିଏ ମା ସବୁବେଳେ ଚାହେଁ ଛୁଆଠୁ ଟିକେ ମିଠା ମିଠା କଥା ଶୁଣିବା ପାଇଁ, ତା ସହିତ ରହିବା ପାଇଁ। ଆଉ ଜାଣିଥିବେ ମା ଛୁଆର ସମ୍ପର୍କ କଣ, ସେତିକି ହିଁ କରନ୍ତୁ ବାସ୍, ଆଉ କିଛି ନାହିଁ। ଆଉ କଣ କହିବି, ମୁଁ ତ ମୂର୍ଖ, ଯାହା ଯେତିକି ପାରିଛି କହିଛି, ମାନେ ଥଙ୍ଗେଇ ଥଙ୍ଗେଇ କହିଛି। ଆପଣମାନେ ଫିଲିଙ୍ଗସଟା ବୁଝିପାରୁଥିବେ। ପ୍ଲିଜ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ଯେଉଁମାନେ ମାଆକୁ ବେଶୀ ଭଲ ପାଆନ୍ତି ଆଉ କଥାଟାକୁ ବୁଝିପାରୁଥିବେ। ଭିଡ଼ିଓଟାକୁ ବେଶୀ ଲଙ୍ଗ କରେନି, ଏଇଠି ଏଣ୍ଡ କରିଦେବା। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ତରଫରୁ ପୁଣି ଥରେ ହାପି ମଦର୍ସ ଡେ ସବୁ ମା ମାନଙ୍କୁ, ମୋ ତରଫରୁ ସମସ୍ତଙ୍କୁ ଆଉ ହାପି ମଦର୍ସ ଡେ। ତ ଆଜି କିଏ କ'ଣ ମଦର୍ସ ଡେ ସ୍ପେଶାଲ କଲ, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ, ଲଭ୍ you all.